ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ସହିତ ଫ୍ଲିପକାର୍ଟର ବହୁତ ସାରା ଅଫର୍ ଅଛି। ବର୍ତ୍ତମାନ ଦିୱାଲି ଅଫର୍ ଚାଲିଛି। ଡେସ୍କ୍ରିପସନରେ ବିଭିନ୍ନ ପ୍ରଡକ୍ଟର ଲିଙ୍କ୍ ଅଛି। ଆପଣମାନେ ଯେକୌଣସି ପ୍ରଡକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଆନ୍ତୁ ଫ୍ଲିପକାର୍ଟକୁ ଆଉ ଚେକ୍ କରନ୍ତୁ, ବିଭିନ୍ନ ଜିନିଷ ଆପଣଙ୍କୁ ଭାରି ଡିସକାଉଣ୍ଟରେ ମିଳିବ। ତା ସହିତ ଯଦି ଆପଣଙ୍କର ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଅଛି, 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିବ। ତ ଜଲ୍ଦି ଜଲ୍ଦି ଯେକୌଣସି ପ୍ରଡକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ପଳେଇ ଯାଆନ୍ତୁ ଫ୍ଲିପକାର୍ଟକୁ ଆଉ ଦେଖନ୍ତୁ, ବିଭିନ୍ନ ଜିନିଷ ପ୍ରାୟ ଆପଣଙ୍କୁ ଅଧା ଦରରେ ମିଳିବ। ଯାହା ବି କିଣିବା ପାଇଁ ବର୍ତ୍ତମାନ ଦିୱାଲି ଅଫରରେ ଯାହା ବି କିଣିବା ପାଇଁ ପ୍ଲାନିଂ ଅଛି, ଏଥର କିଣି ଦିଅନ୍ତୁ, କାରଣ ୟାଠାରୁ ଶସ୍ତାରେ ଆଉ ଆଗକୁ ମିଳିବାର ଚାନ୍ସେସ୍ ବହୁତ କମ୍। ତ ଜଲ୍ଦି ଜଲ୍ଦି କିଣନ୍ତୁ। ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହୁଛି, ସାରା ରାଜ୍ୟରେ ଦୀପାବଳି ପାଇଁ ଓଡ଼ିଶା ସରକାର ଅକ୍ଟୋବର 20 ତାରିଖ ଦିନକୁ ସମସ୍ତ ସ୍କୁଲ, କଲେଜ ଏବଂ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିଛି ନୂଆପଡ଼ା ଜିଲ୍ଲା। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଶନିବାର ଏ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ସର୍କୁଲାର ଜାରି କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂଚନା ଅନୁଯାୟୀ, ଏହାର ପ୍ରଶାସନିକ କ୍ଷେତ୍ରାଧିକାର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସ୍କୁଲ ଅକ୍ଟୋବର 20ରେ ଛୁଟି ରହିବ। ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଛୁଟି ପାଳନ କରିବାକୁ ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଉଚ୍ଚଶିକ୍ଷା ବିଭାଗ କହିଛି ଯେ ନୂଆପଡ଼ା ଜିଲ୍ଲା ବ୍ୟତୀତ ଏହାର ପ୍ରଶାସନିକ ନିୟନ୍ତ୍ରଣରେ ଆସୁଥିବା ସମସ୍ତ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଅକ୍ଟୋବର 20 ତାରିଖ ଦୀପାବଳି ଉପଲକ୍ଷେ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ତଥା ବରିଷ୍ଠ ଆଦିବାସୀ ନେତା ଘାସିରାମ ମାଝୀ ଶନିବାର ଦିନ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନାମାଙ୍କନ ଭରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ସେନାରେ ସାମିଲ ହେଲା 113ଟି ଇଲେକ୍ଟ୍ରିକ୍ ବସ୍, ଯାହାକି ସେନାଙ୍କ ପାଇଁ ଏକ ବଡ଼ ପଦକ୍ଷେପ। ଭାରତୀୟ ସେନା 17 ଅକ୍ଟୋବର 2025ରେ ଜେବିଏମ୍ ଅଟୋ ଲିମିଟେଡ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହାର ମୂଲ୍ୟ 130.58 କୋଟି ଥିଲା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୀତ ଆରମ୍ଭ ନ ହେଉଣୁ ମଧ୍ୟ ପଞ୍ଜାବରେ ନଡ଼ା ପୋଡ଼ିବା ଘଟଣା ବୃଦ୍ଧି ପାଇଲାଣି। ସରକାରଙ୍କର ପ୍ରୟାସ ସତ୍ତ୍ୱେ ଚାଷୀମାନେ ନଡ଼ା ପୋଡ଼ିବା ବନ୍ଦ କରିବାକୁ ମନା କରୁଛନ୍ତି। ଶୁକ୍ରବାର ପଞ୍ଜାବରେ ନଡ଼ା ପୋଡ଼ିବାର 12ଟି ନୂତନ ମାମଲା ରିପୋର୍ଟ ହୋଇଛି। ଏପର୍ଯ୍ୟନ୍ତ ପଞ୍ଜାବରେ ନଡ଼ା ପୋଡ଼ିବାର ମୋଟ ମାମଲା ସଂଖ୍ୟା 188ରେ ପହଞ୍ଚିଛି, ଯାହାକି ବହୁତ ଚିନ୍ତାର ବିଷୟ, ଯାହା ଯୋଗୁଁ ପ୍ରଦୂଷଣ ବଢ଼ୁଥିବା ସୂଚନା ରହିଛି। ବାୟୁର ଗୁଣବତ୍ତା ମଧ୍ୟ ଖରାପ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ। ନୂଆପଡ଼ାରେ ଦେଖିବା ପାଇଁ ମିଳିବ ତ୍ରିମୁଖୀ ଲଢ଼େଇ। ତିନି ଦଳ ତିନି ଯୋଦ୍ଧା ପ୍ରସ୍ତୁତ। ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ। ବିଜେପି ଓ ବିଜେଡି ଉଭୟ ଦଳ ନିଜ ନିଜର ଷ୍ଟାର ପ୍ରଚାରକ ଘୋଷଣା କରି ସାରିଛନ୍ତି। କଂଗ୍ରେସ ମଧ୍ୟ ତାର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିବା ତଥ୍ୟ ରହୁଛି। ଏଥିରେ 40 ଜଣଙ୍କର ନାଁ ଥିବା ତଥ୍ୟ ରହୁଛି। କଂଗ୍ରେସ ପାଇଁ ପ୍ରଚାର କରିବେ ରେବନ୍ତ ରେଡ୍ଡି ଏବଂ ସଚିନ ପାଇଲଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାର୍ବଣ ଋତୁରେ ନୋ ଗିଫ୍ଟ ପଲିସି ଆପଣାଇଲେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲାଗୁ କଲେ ନୋ ଗିଫ୍ଟ ପଲିସି। ପର୍ବପର୍ବାଣୀ ସମୟରେ ଉପହାର ନେଇ ଆସିବାକୁ କଲେ ମନା। ଏନେଇ ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ପର୍ବପର୍ବାଣୀ ସମୟରେ ଭାରତ ସରକାର ନୋ ଗିଫ୍ଟ ପଲିସି ଆଧାରରେ ରାଜ୍ୟ ସରକାର ମଧ୍ୟ ସମାନ ନୀତି ଆପଣାଇଛନ୍ତି। ଏହି ନୀତି ଅନୁଯାୟୀ କୌଣସି ସରକାରୀ କାର୍ଯ୍ୟାଳୟ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଉପହାର ଆଦାନ ପ୍ରଦାନ ବା ଏହା ସହିତ ଜଡ଼ିତ ଖର୍ଚ୍ଚ କରାଯିବ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ମୋ କାର୍ଯ୍ୟାଳୟକୁ ଉପହାର ନେଇ ଆସିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ରାତି 9ଟା ପରେ ଫୁଟିବନି ବାଣ। ଦୀପାବଳିରେ ଭୁବନେଶ୍ୱରରେ ବାଣ ଫୁଟାଇବା ନେଇ କମିଶନରେଟ୍ ପୋଲିସ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛି। ଡିସିପି ଜଗମୋହନ ମୀନାଙ୍କ ଅନୁଯାୟୀ, ଦୀପାବଳିରେ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଭୁବନେଶ୍ୱରରେ ବାସିନ୍ଦାଙ୍କୁ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ବାଣ ଫୁଟାଇବାର ସମୟ ରାତି 9ଟା ଧାର୍ଯ୍ୟ କରାଯାଇଛି ଶେଷ।
ତ ସେହିପରି ପର୍ବ ସମୟରେ ମଦ୍ୟପାନ କରି ଗାଡ଼ି ଚଲାଇଲେ ଉକ୍ତ ବ୍ୟକ୍ତିଙ୍କର ଗାଡ଼ି ଜବତ ସହିତ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପେଟ୍ରୋଲିଂ ଦଳ ନିୟୋଜିତ କରାଯିବା ସହିତ କମିଶନରେଟ୍ ପୋଲିସ ଜନସାଧାରଣଙ୍କ ପାଇଁ ଏକ ସଚେତନତା ବାର୍ତ୍ତା ମଧ୍ୟ ଜାରି କରିଛି। ତେବେ ଏକ ସୁରକ୍ଷିତ ଏବଂ ଶୃଙ୍ଖଳିତ ଦୀପାବଳି ପାଳନ ପାଇଁ ଏହି ନିୟମାବଳୀ ଉପରେ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳି ପର୍ବ ଉପଲକ୍ଷେ ଅକ୍ଟୋବର 20 ତାରିଖକୁ ଅତିରିକ୍ତ ଛୁଟି ଭାବେ ଘୋଷଣା କଲେ ରାଜ୍ୟ ସରକାର। ସେହିଦିନ ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରେରିଆଲ କୋର୍ଟ ବନ୍ଦ ରହିବ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଏହି ଦିନ କେବଳ ନୂଆପଡ଼ା ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରେରିଆଲ କୋର୍ଟ ଖୋଲା ରହିବ। ଏହା ସହିତ ଆସନ୍ତା 25 ତାରିଖ ଅର୍ଥାତ୍ ଚତୁର୍ଥ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। ତେବେ ପୂର୍ବରୁ ଘୋଷିତ ହୋଇଥିବା 21 ତାରିଖ ଛୁଟି ମଧ୍ୟ ବଳବତ୍ତର ରହିବ। ଯଦିଓ 21 ତାରିଖରେ ସମସ୍ତ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ଖୋଲା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ସୁରକ୍ଷା ପାଇଁ ବିଭାଗରେ 1127ଟି ନୂତନ ପୋଲିସ ପଦବୀ ସହିତ 170 ଟେକ୍ନିକାଲ ଏକ୍ସପର୍ଟକୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ଭାବ୍ୟ ବାତ୍ୟା ପ୍ରସଙ୍ଗରେ ଆଇଏମଡି ଡିଜି ସୂଚନା ଦେଇଛନ୍ତି। ସୂଚନା ଦେଇ କହିଛନ୍ତି ଯେ କୌଣସି ମଡେଲକୁ ଦେଖନ୍ତୁ ନାହିଁ, ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସରଣ କରନ୍ତୁ। 21 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। କ୍ରମଶଃ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ପଶ୍ଚିମ, ଉତ୍ତର ଏବଂ ପଶ୍ଚିମ ଦିଗକୁ ଗତି ଜାରି ରହିବ। ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରରୁ ଫେରିଆସିବା ପାଇଁ ସତର୍କ କରାଯାଇଛି। ସାଇକ୍ଲୋନ୍ ନେଇ ଆମେ ପୂର୍ବାନୁମାନ କରିନାହୁଁ। ତାମିଲନାଡୁ, ପଣ୍ଡୁଚେରୀ, ଆନ୍ଧ୍ରାକୁ ସତର୍କ କରିଛୁ। ଓଡ଼ିଶାକୁ କୌଣସି ସତର୍କତା ଜାରି ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ରାସ୍ତା ପ୍ରଶସ୍ତ ହେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରାଜ୍ୟରେ 700 କିଲୋମିଟର ରାସ୍ତା ମରାମତି ଏବଂ ନବୀକରଣ ହେବ। ଏନେଇ ସୂଚନା ଦେଲେ ପୂର୍ତ୍ତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 8ରୁ 10 ଦିନ ଭିତରେ ମରାମତି ଏବଂ ନବୀକରଣ ଟେଣ୍ଡର। ଡିସେମ୍ବର ଏବଂ ଜାନୁଆରୀ ସୁଦ୍ଧା ଟେଣ୍ଡର ପରେ ରାସ୍ତା କାମ ଆରମ୍ଭ ହେବ। ଭିଡ଼ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱର ରାସ୍ତା ପ୍ରଶସ୍ତ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କାର୍ତ୍ତିକ ପରେ ରତ୍ନଭଣ୍ଡାର ଗଣତି ମଣତି ହେବ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ପୂର୍ଣ୍ଣିମାର 15 ଦିନ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ। କାର୍ତ୍ତିକ ମାସ ସରିଲେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତରେ ହେଉଥିବା ମୋଟ ଡିଜିଟାଲ କାରବାରର 85% ୟୁପିଆଇରେ ହେଉଛି। ଦେଶରେ ପ୍ରତି ମାସରେ ପ୍ରାୟ 2000 କୋଟି ଡିଜିଟାଲ କାରବାର ୟୁପିଆଇ ଜରିଆରେ ହେଉଛି, ଯାହାର ମୂଲ୍ୟ 28,000 କୋଟି ଡଲାରରୁ ଅଧିକ। ସମାବେଶୀ, ନିରାପଦ ଏବଂ ବଡ଼ ଧରଣର ଡିଜିଟାଲ ପବ୍ଲିକ ପ୍ଲାଟଫର୍ମ କ୍ଷେତ୍ରରେ ଭାରତ ଏକ ଉଦାହରଣ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳିରେ 11 ଦିନ ପାଇଁ ବନ୍ଦ ରହିବ ପିଆଜ ବଜାର। ମହାରାଷ୍ଟ୍ରର ଏକ ପିଆଜ ଚାଷୀ ସଂଗଠନ କହିଛି ଯେ ଦୀପାବଳିରେ 11 ଦିନ ପାଇଁ ପିଆଜ ବନ୍ଦ ରଖିବା ନିଷ୍ପତ୍ତି ଚାଷୀମାନଙ୍କୁ ବହୁତ ଆର୍ଥିକ କ୍ଷତି ପହଞ୍ଚାଇଛି, ଯେଉଁମାନେ ପୂର୍ବରୁ ସଂଘର୍ଷ କରୁଥିଲେ। ମହାରାଷ୍ଟ୍ର ରାଜ୍ୟ ପିଆଜ ଉତ୍ପାଦକ ସଂଘର ପ୍ରତିଷ୍ଠାତା ସଭାପତି ଭାରତ ଦିଘୋଲ ଏକ ବିବୃତ୍ତିରେ କହିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଏପରି ଅନ୍ୟାୟ ବ୍ୟବହାର ବନ୍ଦ କରିବା ଉଚିତ। ସେ କହିଛନ୍ତି, ଚାଷୀମାନେ ପିଆଜ ଚାଷ ପାଇଁ ଦିନରାତି କଠିନ ପରିଶ୍ରମ କରନ୍ତି ଏବଂ ଯେତେବେଳେ ସେମାନେ ସେମାନଙ୍କର ଉତ୍ପାଦ ବଜାରକୁ ଆଣନ୍ତି, ସେତେବେଳେ ମଣ୍ଡି ବନ୍ଦ ବୋଲି ଏକ ବୋର୍ଡ ଦ୍ୱାରା ସେମାନଙ୍କୁ ସ୍ୱାଗତ କରାଯାଏ। ଏହି ଅନ୍ୟାୟ ବର୍ଷ ବର୍ଷ ଧରି ଚାଲି ଆସୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମି ଡିମାର୍କସେନ୍ ପାଇଁ ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଏଣିକି ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେଇଦିନ ତହସିଲ ଅଧିକାରୀ ଅମିନ କରିବେ ଜମିର ଡିମାର୍କସେନ୍। ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ୍ ସାଇଟ୍କୁ ଯିବାକୁ ପଡ଼ିବ। ମୋବାଇଲ ନମ୍ବର ପଞ୍ଜୀକରଣ କରି ଆବେଦନ କରିବାକୁ ପଡ଼ିବ। ଆବଶ୍ୟକୀୟ ଜମି କାଗଜପତ୍ର ସହିତ ଫି ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଷ୍ଟ୍ରେଲିଆରେ ଆଜିଠାରୁ ଆରମ୍ଭ ହେବ ବଡ଼ ବ୍ୟାଟେଲ। 223 ଦିନ ପରେ ଭାରତୀୟ ଜର୍ସିରେ ନଜର ଆସିବେ ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା। ଏହା ପୂର୍ବରୁ ରୋହିତଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ତ ଯାହାକି ପ୍ରଶଂସକଙ୍କ ମନରେ ଖୁସି କରିଦେଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ରୋହିତ ଶର୍ମା କହିଛନ୍ତି, ଦିନିକିଆ ବିଶ୍ୱକପ୍ ଜିତିବା ମୋ ପାଇଁ ସ୍ୱପ୍ନ। ମୁଁ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହୁଁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିନକୁ ଗୋଟିଏ ଘଣ୍ଟା କାମ, ମାସକୁ 12,000 ଦରମା। ସମ୍ବଲପୁରରେ ସାମ୍ନାକୁ ଆସିଲା ସାଂଘାତିକ ଚାକିରି କେଳେଙ୍କାରୀ ବୋଲି ସୂଚନା ରହୁଛି।
ମାତିଛନ୍ତି ଦଲାଲ, ଲୁଟୁଛନ୍ତି ଟଙ୍କା। ଚାକିରି ନାଁରେ ଆଦାୟ ହେଉଛି ଟଙ୍କା ବୋଲି ଦେଖିବା ପାଇଁ ମିଳିଛି। ଝାଡ଼ୁଦାର ଚାକିରି ନାଁରେ ଲୋକଙ୍କଠାରୁ ନେଉଛନ୍ତି 12,000 ଟଙ୍କା। କହୁଛନ୍ତି, ଆମେ SMC ଠାରୁ ଟେଣ୍ଡର ପାଇଛୁ, 12,000 ଟଙ୍କା ଦେଲେ ଝାଡ଼ୁଦାର ଚାକିରି ମିଳିବ। ଦିନକୁ ଗୋଟିଏ ଘଣ୍ଟା କାମ କରିବାକୁ ପଡ଼ିବ, ତାପରେ 12,000 ଟଙ୍କା ମାସିକ ମିଳିବ। ଏମିତି କହି ଲୁଟୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନଗହଳିପୂର୍ଣ୍ଣ ରାଜଧାନୀ ରାଜରାସ୍ତା, ରାସ୍ତା କଡ଼ ଫୁଟପାଥରେ ପଡ଼ିଥିଲେ ରକ୍ତ ଜୁଡ଼ୁବୁଡ଼ୁ ନାବାଳିକା। ଦିନକ ତଳେ ଘଟିଥିବା ଲୋମହର୍ଷଣକାରୀ ଘଟଣାକୁ ନେଇ ଭୁବନେଶ୍ୱରରେ ଖେଳିଯାଇଛି ଚାଞ୍ଚଲ୍ୟ। ଜଣେ 16 ବର୍ଷୀୟା ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗୁରୁବାର ରାତି ପ୍ରାୟ 8ଟା ବେଳେ ଅଶୋକନଗରରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ନାବାଳିକା ଜଣକ। କିଛି ଲୋକ ଜନପଥ କଡ଼ରୁ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେବା ସହିତ ପୋଲିସକୁ ଖବର ଦେଇଥିଲେ। ପ୍ରାଥମିକ ଭାବେ ନାବାଳିକାଙ୍କ ସହିତ ଯୌନ ଉତ୍ପୀଡ଼ନ ସ୍ପଷ୍ଟ ହୋଇଥିବା ବେଳେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରି ଛାନଭିନ କରୁଛି କମିଶନରେଟ ପୋଲିସ। ପୀଡ଼ିତା ଜଣକ ମାନସିକ ବିକାରଗ୍ରସ୍ତ ଏବଂ ତାଙ୍କ ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ତେବେ ତାଙ୍କର କୌଣସି ସମ୍ପର୍କୀୟଙ୍କର ପତ୍ତା ମିଳୁନଥିବାରୁ ପୋଲିସ ସେ ଦିଗରେ ବି ତଦନ୍ତ ଚଳାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅକ୍ଟୋବରରେ ପୁଣି ଘାରିଲା ବାତ୍ୟା ଭୟ। ମାସ ଶେଷ ସୁଦ୍ଧା ଦୁଇଟି ବାତ୍ୟା। ମୌସୁମୀ ବିଦାୟ ନେଇଛି, କିନ୍ତୁ ଅକ୍ଟୋବର ମାସରେ ପୁଣି ଥରେ ଘାରିଛି ବାତ୍ୟା ଭୟ। ଆମେରିକାର GFS ମଡେଲର ଆକଳନ ଅନୁଯାୟୀ ଅକ୍ଟୋବର ଶେଷ ସୁଦ୍ଧା ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦିନ କେଇଟା ମଧ୍ୟରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିବ। ତେବେ ଏହି ଖବର ପୁଣି ଥରେ 1999 ଅକ୍ଟୋବର ମାସର ମହାପ୍ରଳୟକୁ ମନେ ପକାଇ ଦେଇଛି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗଞ୍ଜାମ ଜିଲ୍ଲାରେ ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଅନ୍ୟଟି ଅକ୍ଟୋବର 29ରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ପରେ ପ୍ରଳୟ ରଚିଥିଲା। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତାହା କ୍ରମଶଃ ତାମିଲନାଡୁ, ପଣ୍ଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରକୁ ଆଡ଼କୁ ମୁହାଁଇବ, ଯାହା ପ୍ରଭାବରେ 21 ତାରିଖରୁ 23 ପର୍ଯ୍ୟନ୍ତ ଘଣ୍ଟା ପ୍ରତି 30ରୁ 55 କିଲୋମିଟର ବେଗରେ ପବନ ବହିବ। କୌଣସି GFX ମଡେଲକୁ ଅନୁସରଣ ନ କରି IMD ପୂର୍ବାନୁମାନକୁ ଅନୁସରଣ କରିବାକୁ କହିଛି IMD DG। ତେବେ ଓଡ଼ିଶା ପାଇଁ ବାତ୍ୟା ଲାଗି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି IMD DG। 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ପୂର୍ବାନୁମାନ କରାଯିବ। ଅକ୍ଟୋବର 29 ତାରିଖ ପାଇଁ ସେଭଳି କୌଣସି ପୂର୍ବାନୁମାନ ଏଯାଏଁ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ କେଣ୍ଡା ବାହାରିବା ସମୟରେ ଲାଗିଛି ରୋଗପୋକ। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଶହ ଶହ ଏକର ଧାନ ଚାଷ ଉଜୁଡ଼ି ଯିବାକୁ ବସିଛି। ଔଷଧ ଛିଞ୍ଚନ କଲେ ମଧ୍ୟ କାମ ଦେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଶୀଘ୍ର ରୋଗ ଦାଉରୁ ଫସଲକୁ ରକ୍ଷା କରା ନଗଲେ ଚାଷୀ ମୂଳ ଫେରି ପାଇବା ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ଚାଷୀଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ଜିଲ୍ଲା କୃଷି ବିଭାଗ। ଗୋବର ପାଣି ସହିତ ଔଷଧ ଛିଞ୍ଚନ କଲେ ପତ୍ରପୋଡ଼ା ରୋଗ କମିଯିବ ଓ ଧାନ କେଣ୍ଡା ବାହାରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି କୃଷି ଅଧିକାରୀ। ପତ୍ରପୋଡ଼ା ରୋଗ ଶୀଘ୍ର ନିୟନ୍ତ୍ରଣକୁ ନ ଆସିଲେ ଚାଷୀଙ୍କର ଫସଲ ଉଜୁଡ଼ିଯିବା ଆଶଙ୍କା ରହିଛି। ତେଣୁ ଗୋବର ପାଣି ସହିତ ଔଷଧ ଛିଞ୍ଚନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ଭତ୍ତା ପାଇଁ ପଞ୍ଚାୟତକୁ ଯିବେ ନାହିଁ ଡଙ୍ଗିରିଆ ଜନଜାତି। ଘରକୁ ଆସି ଦୁଆର ମୁହଁରେ ଭତ୍ତା ଟଙ୍କା ଦେବ ପ୍ରଶାସନ। ରାୟଗଡ଼ା ବିଷମକଟକ ବ୍ଲକର ନିୟମଗିରି କୁଲ୍ଲ ପଞ୍ଚାୟତର ଘର ଘର ବୁଲି ହିତାଧିକାରୀମାନଙ୍କୁ ଭତ୍ତା ଦେଇଛନ୍ତି ଖୋଦ୍ ଜିଲ୍ଲାପାଳ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୌସୁମୀ ବିଦାୟ ନେବା ପରେ କୋରାପୁଟକୁ ଛୁଇଁଛି ଶୀତର ପହିଲି ସ୍ପର୍ଶ। ବଣପାହାଡ଼ ଘେରା ଅଞ୍ଚଳରେ ଅନୁଭୂତ ହେଉଛି ପହିଲି ଶୀତ। ବର୍ଷା ଛାଡ଼ିବା ପରେ ଲମତାପୁଟ ବ୍ଲକକୁ ଛୁଇଁଛି ଶୀତ। ସକାଳୁ ସକାଳୁ ସାରା ଅଞ୍ଚଳକୁ ଢାଙ୍କି ରଖିଛି କୁହୁଡ଼ି। ଘାସରେ ଢଳଢଳ କାକର ବିନ୍ଦୁ ଶୀତ ଆଗମନର ସଂକେତ ଦେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ମୋଷ୍ଟ ୱାଣ୍ଟେଡ୍ ମୁନ୍ନା ମହାନ୍ତିଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ର ଚଢ଼ାଉ। ବାଙ୍କି କଳାପଥର ସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍ର ଚଢ଼ାଉ। ବୈଦେଶ୍ୱର ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଗତକାଲି ମୁନ୍ନାକୁ ଦଶପଲ୍ଲାରୁ ଗିରଫ କରାଯାଇଥିଲା।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଧରାପଡ଼ିଥିଲେ ମୁନ୍ନା ମହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅପରେସନ ସିନ୍ଦୁର ଖାଲି ଟ୍ରେଲର ଥିଲା, ପୁରା ପାକିସ୍ତାନ ବ୍ରହ୍ମୋସ ରେଞ୍ଜରେ, ପାକିସ୍ତାନକୁ ରାଜନାଥଙ୍କର ଚେତାବନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳି ପାଇଁ ଆସିଛି ଗାଇଡଲାଇନ୍। ତ ଓଡ଼ିଶାରେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଆପଣମାନେ ବାଣ ଫୁଟାଇବେ ଆଉ 9ଟା ପରେ ବାଣ ଫୁଟାଇ ପାରିବେ ନାହିଁ। ତା ସହିତ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ଫୁଟାଇ ପାରିବେନି। 125 ଡେସିବେଲରୁ ଅଧିକା ଶବ୍ଦ ଆସୁଥିବା ବାଣକୁ ଫୁଟାଇ ପାରିବେନି। ତା ସହିତ ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ପାଖରେ ବାଣ ଫୁଟାଇବାକୁ ମଧ୍ୟ ଅନୁମତି ନାହିଁ। ଖୋଲା ଜାଗାରେ ଯଦି କେହି ବାଣ ଫୁଟାଇବାକୁ ଚାହିଁବେ, ତାହେଲେ ସବୁଜ ବାଣ ହିଁ ହୋଇଥିବ। ଝୁମ୍ପୁଡ଼ି ଘର, ଦୋକାନ, ଅଗ୍ନିପ୍ରବଣ ସ୍ଥାନ, ରାସ୍ତା ଏବଂ ଅଧିକ ଯାତାୟାତ ସ୍ଥାନରେ ବାଣ ଫୁଟାଇବାକୁ ବର୍ଜନ ପାଇଁ ନିର୍ଦ୍ଦେଶ। 10 ବର୍ଷରୁ କମ୍ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ଦେଇନି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବାଣ ଫୁଟାଇବା ସମୟରେ ସୁରକ୍ଷା ପ୍ରତି ଧ୍ୟାନ ଦେଇ କଟନ କପଡ଼ା ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବେଇମାନ ପାକିସ୍ତାନ। ଯୁଦ୍ଧବିରତି ଘୋଷଣା ପରେ ବି ଆଫଗାନିସ୍ତାନ ଉପରେ କଲା ଏୟାର ଷ୍ଟ୍ରାଇକ୍। ପାକ୍ ସେନାର ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 ଜଣ କ୍ରିକେଟର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରେମାନନ୍ଦ ମହାରାଜଙ୍କର ମୃତ୍ୟୁକୁ ନେଇ ଉଡୁଥିଲା ଗୁଜବ। ନିଜେ ପ୍ରତିକ୍ରିୟା ଦେଲେ ସନ୍ଥ, କହିଲେ ଭ୍ୟୁଜ୍ ଦୋଷରୁ ମୁକ୍ତ କରିପାରିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତଙ୍କୁ ମିଳିପାରିବ 1000 ଟଙ୍କା। ଯାତ୍ରା କରୁଥିବା ସମୟରେ ଅନେକ ଯାତ୍ରୀ ଏକ ସାଧାରଣ ସମସ୍ୟା ଦେଇ ଗତି କରିଥାନ୍ତି, ଯାହା ହେଉଛି ଶୌଚାଳୟ। ଭାରତରେ ପବ୍ଲିକ ଟଏଲେଟର ଅବସ୍ଥା କ'ଣ ତାହା ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯଦି କେଉଁ ଟୋଲ୍ ପ୍ଲାଜାରେ ଶୌଚାଳୟ ଅପରିଷ୍କାର ଥିବା ଦେଖନ୍ତି ଏବଂ ଅଭିଯୋଗ କରନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କାର ପୁରସ୍କାର ମିଳିବ ବୋଲି ତଥ୍ୟ ରହୁଛି। ଆପଣଙ୍କୁ NHAI ତରଫରୁ ଫାସ୍ଟାଗ ରିଚାର୍ଜ ଆକାରରେ 1000 ଟଙ୍କାର ପୁରସ୍କାର ମିଳିବ। ତେବେ ଏହି ଯୋଜନା 31 ଅକ୍ଟୋବର ଠାରୁ ସାରା ଦେଶରେ ଜାତୀୟ ରାଜପଥରେ ଲାଗୁ ହେବ ବୋଲି ସୂଚନା ରହୁଛି। ଆପଣମାନେ ରାଜମାର୍ଗ ଆପ୍ଲିକେସନ ମାଧ୍ୟମରେ ଏହାର ସୂଚନା ଦେଇକି 1000 ଟଙ୍କାର ଫାସ୍ଟାଗ ରିଚାର୍ଜ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ଗତକାଲି ସକାଳ 6ଟାରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲିଛି। ଦୁଇଟି ଗେଟ୍ରେ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିପାରିବେ। ପିଠାବଟା ଓ କାଲିଆଣି ଏହି ଦୁଇଟି ଫାଟକରେ ପ୍ରବେଶ କରିବେ। ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସ ଟ୍ରେନରେ ସରହିନ୍ଦି ରେଳ ଷ୍ଟେସନ ନିକଟରେ ଲାଗିଲା ନିଆଁ। ସରହିନ୍ଦ ଷ୍ଟେସନରୁ ଟ୍ରେନଟି ପ୍ରାୟ ଅଧ କିଲୋମିଟର ଯାତ୍ରା କରିବା ପରେ ଯାତ୍ରୀମାନେ ଗୋଟିଏ କୋଚରୁ ଧୂଆଁ ବାହାରୁଥିବା ଦେଖିଥିଲେ। ଟ୍ରେନକୁ ତୁରନ୍ତ ଅଟକାଇ ରେଳ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇପିଏଫ୍ଓର ନୂଆ ନିୟମ। ବର୍ତ୍ତମାନ ଇପିଏଫ୍ଓର ଗ୍ରାହକମାନେ 100% ପର୍ଯ୍ୟନ୍ତ ଉଠାଣ କରିପାରିବେ, ଯେଉଁଥିରେ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କର ଅବଦାନ ଅନ୍ତର୍ଭୁକ୍ତ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ORS ନାମରେ ଏମିତି ଡ୍ରିଙ୍କସ୍ ବିକୁଥିଲେ ସାବଧାନ, ଧରାପଡ଼ିଲେ ଗଣିବେ 5 ଲକ୍ଷ ଟଙ୍କାର ଫାଇନ୍, ଚେତାବନୀ ଦେଲା ହୁ। ତ ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ପ୍ରଡକ୍ଟ ମାର୍କେଟରେ ମିଳିଲାଣି ଯେଉଁଥିରେ ORS ଲେଖାଯାଉଛି, କିନ୍ତୁ ହୁ ତାଙ୍କୁ ପରମିସନ୍ ଦେଇନି। ତ ସେଥିପାଇଁ ହୁ ବର୍ତ୍ତମାନ ସ୍ପଷ୍ଟ କରିଛି ଯେ ହୁ ଯେଉଁମାନଙ୍କୁ ପରମିସନ୍ ଦେଇଛି, ସେମାନେ କେବଳ ORS ଲେଖିପାରିବେ। ବାକି ଯେଉଁ ବହୁତ ସାରା ଆଜ୍ଞା ବ୍ରାଣ୍ଡ ଆସୁଛି, ORS ଲେଖିକି ବିକୁଛନ୍ତି ତାଙ୍କ ପାନୀୟ ଜଳକୁ, ତ ସେମାନେ ବର୍ତ୍ତମାନ ORS ଲେଖିପାରିବେ ନାହିଁ। ଯଦି ଏମିତି ଲେଖିକି ବିକିବେ, ଧରା ପଡ଼ୁଛନ୍ତି ଯଦି, 5 ଲକ୍ଷ ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦୀପାବଳି ପାଖେଇ ଆସୁଛି, ତ ସୁଭଦ୍ରା ଯୋଜନାର ଯେଉଁମାନେ ପଇସା ପାଇନାହାନ୍ତି ବିଲକୁଲ ବା ଗୋଟେ କିସ୍ତି ପାଇକି ଦୁଇଟା କିସ୍ତି ପାଇନାହାନ୍ତି, ସେମାନଙ୍କୁ ପଇସା ମିଳିବାର ଚାନ୍ସେସ୍ ରହୁଛି। ତ ଯଦି ନ ମିଳୁଛି, ତାହେଲେ 1 ତାରିଖ ବେଳକୁ ମିଳିବ ବୋଲି ଆଶା କରାଯାଉଛି, ମାନେ ମାସ ଶେଷ ବେଳକୁ। ତଥାପି ଅପେକ୍ଷା କରନ୍ତୁ, ଆଉ ଗୋଟେ 2 ଦିନ ଅଛି। ଯଦି ପଇସା ମିଳିବାର ଥିବ, ନିହାତି ଭାବେ ସରକାରୀଙ୍କ ପକ୍ଷରୁ କିଛି ନା କିଛି ଘୋଷଣା ଆସିଯିବ। ତା ପୂର୍ବରୁ ଯେଉଁମାନେ ସୁଭଦ୍ରା ଯୋଜନାରେ ଅଭିଯୋଗ କରିନାହାନ୍ତି, ଯାଇକି ଅଭିଯୋଗ ଯଥାଶୀଘ୍ର କରିଦିଅନ୍ତୁ ଆଉ ନିଜର ଡକୁମେଣ୍ଟକୁ ଠିକଠାକ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କୁ ପଇସାଟି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, PM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। PM କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 21ତମ କିସ୍ତି 2000 ଟଙ୍କା ଦୀପାବଳି ଅବସରରେ ମିଳିପାରେ ବୋଲି ଆଶା କରାଯାଉଛି।
କିନ୍ତୁ ସମସ୍ତଙ୍କୁ ଷ୍ଟାଟସ୍ ଚେକ୍ ପାଇଁ ପରାମର୍ଶ ଦିଆଯାଉଛି। ଯେଉଁମାନଙ୍କର ୱିଥ୍ ହେଲ୍ଡ ଅଛି, ସେମାନଙ୍କର ଫିଜିକାଲ ଭେରିଫିକେସନ୍ ବେଳେ ପଇସା ମିଳିବ, ଫିଜିକାଲ ଭେରିଫିକେସନ୍ ହୋଇସାରିଲା ପରେ। ଆଉ ଯେଉଁମାନଙ୍କର ଡାଟା not ଫାଉଣ୍ଡ ଲେଖୁଛି, ସେମାନଙ୍କୁ କାଟି ଦିଆଯାଇଛି ଅଯୋଗ୍ୟ ଭାବରେ, ସେମାନଙ୍କୁ ପଇସା ମିଳିବ ନାହିଁ। ତେଣୁ ଆପଣମାନେ ନିହାତି ଭାବେ ଷ୍ଟାଟସ୍ ଚେକ୍ କରନ୍ତୁ, ଠିକ୍ ଅଛି? ତାପରେ ଆପଣମାନଙ୍କୁ ପଇସା ମିଳିବ କି ନାହିଁ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର ମାସରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିବା ଆରମ୍ଭ ହୋଇଯିବ। ଯୋଗ୍ୟ ହିତାଧିକାରୀମାନଙ୍କୁ ପର୍ଯ୍ୟାୟକ୍ରମେ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିମ୍ ରଖିବାର ନୂଆ ନିୟମ ଆସିଲା। ଯଦି ଆପଣମାନେ ପାଖରେ ଅଧିକ ସିମ୍ ରଖୁଛନ୍ତି ବା ଅଧିକ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ ବୋଲି ସୂଚନା ରହୁଛି। ଏଥିପାଇଁ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,19,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,30,860 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଓ ଚାଇନା ସମ୍ପର୍କ ସ୍ୱାଭାବିକ କରିବା ସହିତ ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସ ନଭେମ୍ବର 9, 2025ରୁ ସାଂଘାଇ ଏବଂ ନୂଆଦିଲ୍ଲୀ ମଧ୍ୟରେ ରାଉଣ୍ଡ ଟ୍ରିପ୍ ବିମାନ ଚଳାଚଳ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିବା ତଥ୍ୟ ରହୁଛି। ଏ ବିମାନଗୁଡ଼ିକ ପ୍ରତି ବୁଧବାର, ଶନିବାର ଓ ରବିବାର ଦୁଇ ସହର ମଧ୍ୟରେ ଚଳାଚଳ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ବିଏସ୍ଏନ୍ଏଲ୍ ପକ୍ଷରୁ ପ୍ରତ୍ୟେକ ବର୍ଗର ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରାଯାଇଛି। ଏହା ଅକ୍ଟୋବର 18, 2025ରୁ ନଭେମ୍ବର 18, 2025 ପର୍ଯ୍ୟନ୍ତ ଚାଲିବ। ଏ ସ୍ୱତନ୍ତ୍ର ସୁବିଧା ଅନୁସାରେ ନୂତନ ଗ୍ରାହକମାନେ କେବଳ 1 ଟଙ୍କା ଦେଇ 4G sim ପାଇପାରିବେ। ଉପଭୋକ୍ତାମାନେ ଏଥିରେ ଅସୀମିତ କଲ୍, ଦୈନିକ 2 ଜିବିର ଡାଟା, ଦୈନିକ 100 SMS ଏବଂ 30 ଦିନ ପର୍ଯ୍ୟନ୍ତ ଏହାର ଉପଭୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ସାଲିଆସାହିରୁ ସ୍ଥାନାନ୍ତର ହେବେ 275 ପରିବାର। ଭୁବନେଶ୍ୱର ମହାନଗର ନିଗମ ଅଧୀନ 21 ନମ୍ବର ୱାର୍ଡ ଅନ୍ତର୍ଗତ ସାଲିଆସାହି ବାମ ସାମନ୍ତରାଳ ରାସ୍ତାର 275 ପରିବାର ସ୍ଥାନାନ୍ତର ହେବେ। ସେମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୁଲଭ ଆବାସ ଯୋଜନାରେ ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ କୌଣସି ପରିସ୍ଥିତିରେ ସରକାରଙ୍କର ଆବାସ ଯୋଜନାରୁ ବାଦ ପଡ଼ିବେ ନାହିଁ ବୋଲି ସୂଚନା ରହୁଛି। ସମସ୍ତଙ୍କୁ ଘର ମିଳିବ, ସେଥିପାଇଁ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟରେ ବର୍ତ୍ତମାନ ବହୁତ ବଢ଼ିଆ ଅଫର ଅଛି, ବିଗ୍ ବ୍ୟାଙ୍ଗ ଦିୱାଲି ସେଲ୍। ବର୍ତ୍ତମାନ ବହୁତ ହି ଶସ୍ତାରେ ବିଭିନ୍ନ ଜିନିଷ ମିଳୁଛି। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯେକୌଣସି ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଯାଆନ୍ତୁ, ଫ୍ଲିପକାର୍ଟକୁ ଯାଇକି ଭିଜିଟ୍ କରନ୍ତୁ। ଦେଖନ୍ତୁ, ବିଭିନ୍ନ ଜିନିଷ ଆପଣମାନେ ଏଠି ଶସ୍ତାରେ ପାଇପାରିବେ। ତା ସହିତ ଯଦି ଆପଣଙ୍କର ଏସ୍ବିଆଇର କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ହଉ ବା ଡେବିଟ୍ କାର୍ଡ଼ ହଉ, ଆପଣଙ୍କୁ ଆହୁରି 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଅଛି, ଯେକୌଣସି ପ୍ରଡ଼କ୍ଟ ଉପରେ କ୍ଲିକ୍ କରିକି ଯିବେ, ଯାଇକି ଆପଣମାନେ ଫ୍ଲିପକାର୍ଟରେ ବିଭିନ୍ନ ଜିନିଷ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ରାସନରେ ଯେଉଁମାନେ ଅକ୍ଟୋବର 31 ତାରିଖ ଭିତରେ eKYC ନ କରିବେ, ସେମାନଙ୍କୁ ରାସନ ମିଳିବ ନାହିଁ, ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ ବୋଲି ସୂଚନା ରହୁଛି। ତା ସହିତ ରାସନ କାର୍ଡ଼ରେ ଆଗକୁ 5 କେଜି ବଦଳରେ 10 କେଜି ରାସନ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ରାସନ କାର୍ଡ଼ ନାହିଁ, ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ବା ଯେଉଁମାନେ ନୂଆ ମେମ୍ବର ଆଡ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।